ଚାନ୍ଦବାଲି ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଜଳେଶ୍ୱରପୁର ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଷ୍ଟାର କ୍ୟାମ୍ପନର ଭାବରେ ପୁର୍ବତନ ରାଜସ୍ୱ ମନ୍ତ୍ରୀ ମନ ମୋହନ ସାମଲ ସାମିଲ ହୋଇଥିଲେ। ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ, ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଭୋଳ, ସମିତି ସଭ୍ୟ ପ୍ରାର୍ଥିନୀ ସରସ୍ୱତୀ ମହାଳିକ ଆଜି ଗାଁ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ।
ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସାଧାରଣ ଜନତାଙ୍କ ପାଖରେ କେନ୍ଦ୍ର ସରକାର ମୋଦିଜୀ ଯାହା ଇମ୍ପ୍ଲିମେଣ୍ଟ କରୁଛନ୍ତି, ସାଧାରଣ ଜନତା ପାଖରେ ପହଞ୍ଚିବା ଦରକାର।
ଲୋକଙ୍କର ବିଜେପି ପ୍ରତି ଆସ୍ଥା ହିଁ କେବଳ ଅଛି। ବିଜେଡ଼ି ଉପରେ ଆସ୍ଥା ହରାଇ ସାରିଛନ୍ତି ଏବଂ ଅଧିକାଂଶ ବିଜେଡ଼ି ଭୋଟର ବିଜେଡ଼ି ଉପରେ ଆସ୍ଥା ହରାଇ ସାରିଲେଣି କେବେଠୁ। ସବୁ ପ୍ରକାର ପ୍ରଲୋଭନ ପରେ ବି ସେମାନେ ତାଙ୍କ ବାତାବରଣ ମାହୋଲ ବନେଇ ପାରୁନାହାନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ପୁରା ବୁଡ଼ି ଯାଇଛି ଏବଂ ବ୍ୟଭିଚାର ଅତ୍ୟାଚାରରେ ସରକାର ଶେଷ ସୀମା ଲଙ୍ଘନ କରିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବିଜେପି ସାଙ୍ଗରେ ଅଛନ୍ତି। ବିଜେପିର ସରପଞ୍ଚ, PS member, ଜିଲ୍ଲା ପରିଷଦ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ସବୁ ଲୋକ ମନସ୍ଥିର କରିସାରିଛନ୍ତି। ଆମେ ଯାହା ପ୍ରଚାର ପ୍ରସାରରେ ଦେଖୁଛୁ।
ମୋ ଗାଁ ଲୋକ ଜାଣିଛନ୍ତି, ମୋର ଜନମଙ୍ଗଳ କାର୍ଯ୍ୟକ୍ରମ, ମେଡ଼ିକାଲ ହଉ, ଏକ୍ସ ଯେକୌଣସି ଜିନିଷ ସେମାନେ ଜାଣିଛନ୍ତି। ମୁଖ୍ୟତଃ ଦୁର୍ନୀତି କେମିତି ଜଳେଶ୍ୱରପୁରରୁ ହଟିବ, ତାହା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଆପଣମାନେ ବି ଏହା ଆଗରୁ ଜାଣିଥିବେ, ସବୁ ପ୍ରକାର ଯେକୌଣସି ଯୋଜନା ହେଉ, ଯେକୌଣସି ବାଟ ମାରଣା ହେଉ, ତା ଦେହରେ ହିଁ ମୁଁ ପ୍ରତିବାଦ କରିଥିବାର ସମସ୍ତେ ମାନେ ଓଡ଼ିଶାବାସୀ ସମସ୍ତେ ବି ଜାଣିଛନ୍ତି। ଆଉ ମୋର ମୁଖ୍ୟ ଲକ୍ଷ୍ୟ ଜଳେଶ୍ୱରପୁରରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ 20,000 ଟଙ୍କା, ରାସନ କାର୍ଡ଼ରେ 3,000 ଟଙ୍କା, ଆଉ ଗୋଟେ ଭତ୍ତା ପାଇଁ 1,000 ଟଙ୍କା, ଏ ହେଉଛି ମୋର ମୂଳ ଲକ୍ଷ୍ୟ। ଆପଣମାନେ ଜଳେଶ୍ୱରପୁରର ଯେଉଁ ପଞ୍ଚାୟତର ଦୁର୍ନୀତି ଆପଣ ପଞ୍ଚାୟତ ଅଫିସରୁ ଜାଣିପାରୁଥିବେ। ତିନି ତିନିଟା ସରପଞ୍ଚ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଆଜବେଷ୍ଟ ବି ପଡ଼ିପାରୁନି ପଞ୍ଚାୟତ ଅଫିସରେ। ଆପଣମାନେ ସେଇଟାକୁ ହିଁ ଜାଣିଥିବେ ଜଳେଶ୍ୱରପୁରର ଦୁର୍ନୀତିର ଗନ୍ଧ କେମିତି ବାରି ହେଇଯାଉଛି।